ମହାମହୀୟସୀ ଦ୍ରୌପଦୀ ମୁର୍ମୁ। ମହାମହୀୟସୀ ଦ୍ରୌପଦୀ ମୁର୍ମୁ ଜୁଲାଇ 25, 2022ରେ ଭାରତର 15ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଦେଶର ସର୍ବକନିଷ୍ଠ ତଥା ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ସେ ମଧ୍ୟ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ସେ ଆଦିବାସୀ ଗ୍ରାମରୁ ରାଇସିନା ହିଲ୍ ରାଷ୍ଟ୍ରପତି ଭବନ ଯିବା ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର ବିଷୟ। ପ୍ରାଥମିକ ଜୀବନ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଏକ ନିପଟ ମଫସଲ ଉପରବେଡ଼ା ଗ୍ରାମରେ ଜୁନ୍ 20, 1958 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ବିରଞ୍ଚି ନାରାୟଣ ଟୁଡୁ ଓ ମାତାଙ୍କର ନାମ ସିଙ୍ଗୁଡ଼ା ଟୁଡୁ। ଉଭୟଙ୍କର ଦେହାନ୍ତ ଘଟିଯାଏ। ତାଙ୍କର ଦୁଇ ଭାଇ ଥିଲେ, ଦିବଂଗତ ଭଗତ ଚରଣ ଟୁଡୁ ଓ ତାରିଣୀ ସେନ ଟୁଡୁ। ତାଙ୍କର ପିଲାଦିନର ନାମ ଥିଲା ପୁତି ବିରଞ୍ଚି ଟୁଡୁ। ତାଙ୍କର ଶିକ୍ଷକ ନାମ ବଦଳାଇ ରଖିଥିଲେ ଦ୍ରୌପଦୀ ଟୁଡୁ। ଶ୍ୟାମଚରଣ ମୁର୍ମୁଙ୍କୁ ବାହା ହୋଇସାରିବା ପରେ ତାଙ୍କର ସାଙ୍ଗିଆ ପରିବର୍ତ୍ତନ ହେଲା ଏବଂ ସେ ଦ୍ରୌପଦୀ ମୁର୍ମୁ ନାମରେ ପରିଚିତା ହେଲେ। ଶିକ୍ଷା। ରାଇରଙ୍ଗପୁର ଠାରୁ 25 କିଲୋମିଟର ଦୂରରେ ଉପରବେଡ଼ା ଗ୍ରାମରୁ ପ୍ରାଥମିକ ଶିକ୍ଷା, ଅର୍ଥାତ୍ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସେ ଗ୍ରହଣ କରିଥିଲେ। ତାପରେ ଚିନ୍ତାରେ ପଡ଼ିଯାଇଥିଲେ କିପରି ଅଧିକ ପାଠ ପଢ଼ିବେ ବୋଲି। ତାଙ୍କର ଦାଦା ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ମାଝୀ ସେତେବେଳେ ବିଧାୟକ ଥିଲେ। ଦାଦାଙ୍କର ତତ୍ତ୍ୱାବଧାନରେ ୟୁନିଟ୍ 2 ଭୁବନେଶ୍ୱର ବାଳିକା ହାଇସ୍କୁଲରେ ସେ ନାମ ଲେଖାଇଲେ। ସେ ଆଦିବାସୀ ଛାତ୍ରୀନିବାସରେ 1969ରୁ 1973 ପର୍ଯ୍ୟନ୍ତ 4 ବର୍ଷ ରହି ହାଇସ୍କୁଲ ଶିକ୍ଷା ଲାଭ କରିଥିଲେ। ତେଣୁ ସେ ଗୋଟିଏ ବର୍ଷ ଶିକ୍ଷା ଲାଭରୁ ବଞ୍ଚିତ ହେଲେ। ପରେ ରମାଦେବୀ ମହିଳା ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ସେ 1979 ମସିହାରେ କଳାରେ ସ୍ନାତକ ଡିଗ୍ରୀ ହାସଲ କଲେ। ତାଙ୍କର ପରବର୍ତ୍ତୀ ଜୀବନ। ପାଠପଢ଼ା ସରିବା ପରେ 1979ରୁ 1983 ମସିହା ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଜଳସେଚନ ଏବଂ ଶକ୍ତି ବିଭାଗରେ କନିଷ୍ଠ ସହାୟିକା ଭାବରେ କାର୍ଯ୍ୟରତ ଥିଲେ। ସେ ଭିତରେ ଭିତରେ 1980 ମସିହାରେ ସେ ଜଣେ ବ୍ୟାଙ୍କ ଅଫିସର ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ତାପରେ ପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅବୈତନିକ ଶିକ୍ଷୟିତ୍ରୀ ଭାବରେ ହିନ୍ଦୀ, ଓଡ଼ିଆ, ଗଣିତ ତଥା ଭୂଗୋଳ ପଢ଼ାଉଥିଲେ। ଅତ୍ୟନ୍ତ ଦୁଃଖଭରା ଜୀବନ। 2009ରୁ 2015 ମସିହା 7 ବର୍ଷ ମଧ୍ୟରେ ସେ ନିଜର ଦୁଇ ପୁଅ, ମା, ସ୍ୱାମୀ ଏବଂ ଗୋଟିଏ ଭାଇଙ୍କୁ ହରାଇଥିଲେ। 2014ରେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ହୃଦଘାତରେ ଦେହାନ୍ତ ହୋଇଥିଲା। 2009ରେ ତାଙ୍କର 25 ବର୍ଷର ପୁଅ ଲକ୍ଷ୍ମଣ ମୁର୍ମୁଙ୍କ ରହସ୍ୟଜନକ ମୃତ୍ୟୁ ହେଲା। 2013 ମସିହାରେ ସିପୁନ ମୁର୍ମୁର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଲା। 4 ବର୍ଷ ଅନ୍ତରରେ ଦୁଇଟି ପୁଅର ଦେହାନ୍ତ ହେବା ସହିତ 2014 ମସିହାରେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ଦେହାନ୍ତ ତାଙ୍କୁ ଗଭୀର ମାନସିକ ଆଘାତ ଦେଇଥିଲା। ଅତ୍ୟନ୍ତ ଦୁଃଖରେ ଥାଇ ସେ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଇ ବ୍ରହ୍ମାକୁମାରୀ ଭାବରେ ରାଜଯୋଗ ଶିଖିଥିଲେ। ଅନେକ ଯନ୍ତ୍ରଣା ପରେ ସେ ନିଜର ଦୃଢ଼ ମନୋବଳ ସହିତ ଆଗେଇ ଚାଲିଲେ। ଏବେ ତାଙ୍କର ଗୋଟିଏ ଝିଅ ଇତିଶ୍ରୀ ମୁର୍ମୁ ଅଛନ୍ତି। ସେ ବ୍ୟାଙ୍କରେ କାର୍ଯ୍ୟରତା। ସେ ଶାଶୁଘର ପାହାଡ଼ପୁର ଗ୍ରାମରେ ସ୍ୱାମୀ ତଥା ଦୁଇ ପୁଅଙ୍କର ସ୍ମୃତିରେ SLS ସ୍ମାରକୀ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ରାଜନୈତିକ ଜୀବନ। ରାଇରଙ୍ଗପୁରରେ ଶିକ୍ଷକତା କରୁଥିବା ସମୟରେ ପରିବାର ଏବଂ ପଡ଼ୋଶୀଙ୍କର ପ୍ରେରଣାରେ ରାଜନୀତିରେ ସେ ପ୍ରବେଶ କଲେ। 1997 ମସିହାରେ ରାଇରଙ୍ଗପୁର ବିଜ୍ଞାପିତ ଅଞ୍ଚଳରୁ କାଉନସିଲର ତଥା ଉପାଧ୍ୟକ୍ଷ ହେଲେ। ସେହି ବର୍ଷ ରାଜ୍ୟ ବିଜେପି ଆଦିବାସୀ ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷ ମଧ୍ୟ ଥିଲେ। ସେ 2000 ଏବଂ 2004ରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଭାବରେ ବିଧାୟିକା ନିର୍ବାଚିତ ହୋଇଥିଲେ। ମାର୍ଚ୍ଚ 6, 2000ରୁ ଅଗଷ୍ଟ 6, 2002 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ସ୍ୱାଧୀନ ଭାବରେ କାର୍ଯ୍ୟରତ ଥିଲେ। ଅଗଷ୍ଟ 6, 2002ରୁ ମଇ 16, 2004 ପର୍ଯ୍ୟନ୍ତ ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। 2004ରେ ରାଇରଙ୍ଗପୁର ବିଧାୟିକା ଭାବରେ ପୁନର୍ନିର୍ବାଚିତ ହୋଇଥିଲେ। 2007 ମସିହାରେ ଶ୍ରେଷ୍ଠ ବିଧାୟିକା ଭାବରେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଥିଲେ। 2009ରେ ବିଜେପି ଟିକେଟରେ ଲୋକସଭା ନିର୍ବାଚନ ହାରିଥିଲେ। ମେ 18, 2015 ମସିହାରେ ଝାଡ଼ଖଣ୍ଡର ନବମ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇ ଜୁଲାଇ 6, 2021 ପର୍ଯ୍ୟନ୍ତ ସଫଳ ଦାୟିତ୍ୱ ତୁଲାଇଥିଲେ। ସେ ଝାଡ଼ଖଣ୍ଡର ପ୍ରଥମ ରାଜ୍ୟପାଳ, ଯିଏକି ସମ୍ପୂର୍ଣ୍ଣ 5 ବର୍ଷ ଦାୟିତ୍ୱ ସମ୍ପାଦନ କରିଛନ୍ତି। ତାଙ୍କୁ ଜୁନ୍ 2022ରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଭାବରେ ଘୋଷଣା କରାଗଲା। ତାଙ୍କ ବିପକ୍ଷରେ ୟୁନାଇଟେଡ୍ ଆଲିଆନ୍ସର ପ୍ରାର୍ଥୀ ଯଶବନ୍ତ ସିହ୍ନା ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଜୁଲାଇ 18, 2022ରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଜୁଲାଇ 21, 2022ରେ 64.03% ଭୋଟ ପାଇ ରାଷ୍ଟ୍ରପତି ଭାବେ ସେ ନିର୍ବାଚିତ ହେଲେ। ତାଙ୍କୁ 15ତମ ରାଷ୍ଟ୍ରପତି ଭାବରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା ପଦ ଓ ଗୋପନୀୟତାର ଶପଥ କରାଇଥିଲେ। ଠିକ୍ ପୂର୍ବାହ୍ନ 10ଟା 13 ମିନିଟରେ ଶପଥ ନେବା ପରେ ଓଡ଼ିଶା ଓ ଦେଶର ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ରାଇରଙ୍ଗପୁର ସ୍ଥିତ ବାଇଦାପୋଷି ବାସଭବନ, କୁସୁମୀ ବ୍ଲକ ଉପରବେଡ଼ା ଜନ୍ମମାଟି, ଶାଶୁଘର ପାହାଡ଼ ଗ୍ରାମ ସମେତ ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ଜନତା ଅତ୍ୟନ୍ତ ଆନନ୍ଦିତ। ସମଗ୍ର ବିଶ୍ୱରୁ ଅନେକ ଶୁଭେଚ୍ଛା ମଧ୍ୟ ଗ୍ରହଣ କରୁଛନ୍ତି।